2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲାର ନିର୍ବାଚନକୁ ନେଇ ରହିଛି ସମସ୍ତଙ୍କର ନଜର। ନିର୍ବାଚନ ପାଖେଇ ଆସୁଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ଆଶାୟୀଙ୍କ ସଂଖ୍ୟା ଦିନକୁ ଦିନ ସେତିକି ବଢ଼ିବାରେ ମଧ୍ୟ ଲାଗିଛି। ତେବେ ଚଳିତ ସାଧାରଣ ନିର୍ବାଚନରେ କିନ୍ତୁ ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଆଶା ରଖିଛନ୍ତି କି ପ୍ରକୃତରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରି ନିଜର ମତ ସାବ୍ୟସ୍ତ କରିବେ, ଯିଏକି ସବୁ ସମୟରେ ଦୁଃଖ ସୁଖର ସାଥୀ ହୋଇ ରହିବେ ଏବଂ ଅଞ୍ଚଳର ସମସ୍ୟା ବୁଝିପାରୁଥିବେ। ଚଳିତ ନିର୍ବାଚନରେ ଲଢ଼ାଇ କରିବା ପାଇଁ ଅଣ୍ଟା ଭିଡ଼ିଥିବା ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଛକା ପଞ୍ଝା ସ୍ଥିତି ମଧ୍ୟ ଲାଗି ରହିଛି। ବିକାଶର ସାରଥୀ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସାଜି ଅହରହ ରାତି ଦିନ ଜନସାଧାରଣଙ୍କ ନିକଟତର ହୋଇ ସମସ୍ୟା ବୁଝୁଥିବା ବେଳେ ଏବେ ଚଳିତ ବର୍ଷର ସାଧାରଣ ନିର୍ବାଚନ ପରେ ପୋଲସରା ନିର୍ବାଚନ ମଣ୍ଡଳୀର ପରବର୍ତ୍ତୀ ବିଧାୟକ କିଏ, ତାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆଜ୍ଞା, ପୋଲସରା ନିର୍ବାଚନ ମଣ୍ଡଳୀରେ ଆମେ ଯାହା ଅନୁଭବ କରୁଛୁ, ବିଜେଡ଼ି ଦଖଲରେ ଥିଲା ଆମର 10 ବର୍ଷ। ଏବେ ଆମର ଏଇ ଯେଉଁ ଗତ ନିର୍ବାଚନରେ 10 ବର୍ଷ ପର୍ଯ୍ୟନ୍ତ ଥିଲା। 10 ବର୍ଷ ଭିତରେ ଆମର ଗାଁ ଗହଳିର ଯେଉଁ କାର୍ଯ୍ୟ ହେଇଛି ଏବଂ ଯେଉଁ ପ୍ରକାର ଆମର ଅଗ୍ରଗତି ହେଇଛି ଏଇ ପୋଲସରା ନିର୍ବାଚନ ମଣ୍ଡଳୀ, ସେମିତିଆ ଲୋକକୁ ଆମେ ସମସ୍ତେ ଜନସାଧାରଣ ଚାହୁଁଛୁ।
ତେବେ ଆପଣ କ'ଣ କହିବେ, ନିଜ ଦଳୀୟ ଟିକେଟ୍ ପାଇ ଯଦି ସେ ଲଢ଼େଇ କରିବେ, ତାହେଲେ ଆପଣଙ୍କ କିଛି ସହାୟକ ହେଇପାରିବ କି?
ଦଳୀୟ ଟିକଟରେ ଯଦି ତାଙ୍କୁ ଦିଆଯିବ, ସିଏ ଆମେ ନିଶ୍ଚିତ ଭାବରେ ସହାୟକ ହେବ। ଜନସାଧାରଣ ଚାହୁଁଛନ୍ତି ଏମିତିକା ଲୋକ, ଯିଏକି ପ୍ରକୃତରେ ଆମର ଅଞ୍ଚଳର ପ୍ରଗତି ଉନ୍ନତି କରିଛି। ଗାଁ ଗହଳି ଦେଖିବେ ଆଜ୍ଞା, ଆଗ 30 ବର୍ଷ ପର୍ଯ୍ୟନ୍ତ ମୁଁ 35 ବର୍ଷ ଥିଲି ସଭାପତି, କିନ୍ତୁ ଏମିତି ବିଧାୟକ ଜଣେ ମିଳିନଥିଲେ। ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, କାର୍ଯ୍ୟ ଏତେ ଅଗ୍ରଗତି ହେଇଛି ଗାଁ ଗହଳିରେ, ଯେଉଁଆଡ଼େ ଯିବ, ଯେଉଁ ଗାଁ ଗହଳିକି ଯିବ, ରାସ୍ତା ନଥିଲା, ରାସ୍ତା ପୁରା ହେଇଛି।
ମୋ ନାଁ ଜାନକୀ ରାଉତ। ମୁଁ କଂଗ୍ରେସ ଦଳରୁ ଟିକେଟ୍ ପାଇଁ ଆପ୍ଲାଏ କରିଛି। ମୁଁ ଜଣେ କଂଗ୍ରେସ କର୍ମୀ, ବହୁତ ପୁରାତନ କଂଗ୍ରେସ କର୍ମୀ। ଆମ ପରିବାର କଂଗ୍ରେସ, କଂଗ୍ରେସ ପରିବାର ଦାୟିତ୍ୱ ହିସାବରେ ମୁଁ ଟିକେଟ୍ ଆପ୍ଲାଏ କରିଛି। ଯଦି ଟିକେଟ୍ ମିଳେ, ନିଶ୍ଚିତ ଭାବରେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବି। ପ୍ରତିଦ୍ୱନ୍ଦ୍ୱିତା କରିବାର ଲକ୍ଷ୍ୟ ହେଲା ଯେ ବିଜେଡ଼ି ବିଜେପି ସରକାର ଯେଉଁ ପ୍ରକାର ଭ୍ରଷ୍ଟାଚାର କରୁଛି, ଲୋକଙ୍କୁ ଯେଉଁ ହଇରାଣ ହରକତ କରୁଛି, ତା'ର ଦୃଢ଼ ପ୍ରତିବାଦ କରିବା ପାଇଁ ଆମ କଂଗ୍ରେସ ଦଳ ସଂକଳ୍ପବଦ୍ଧ। ମୁଁ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ନିଜକୁ ନିୟୋଜିତ କରିବି। ଲୋକଙ୍କୁ ଦେଖନ୍ତୁ, ବିଜେଡ଼ି ସରକାର ଯେଉଁ ଲୋକଙ୍କର ଅସୁବିଧା କରୁଛି, ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ତା'ର ପାଳନ କରୁନି, ସେଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ବୁଝେଇକି ଲୋକ ନିଶ୍ଚୟ ସେଇଟା ଗ୍ରହଣ କରୁଛନ୍ତି ଏବଂ ଆମ ପଛରେ ଆପ୍ୟାୟିତ ହୋଇ ଆସୁଛନ୍ତି। ଦେଖନ୍ତୁ, ଲୋକଙ୍କର ତ ବହୁତ ସମସ୍ୟା ଅଛି, କିନ୍ତୁ କଂଗ୍ରେସ ସରକାର ଆସିଲେ କଂଗ୍ରେସ ସରକାର ଯାହା ପ୍ରତିଶ୍ରୁତି ଦେଏ ତାହା ପାଳନ କରୁଛି। କୃଷକମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ବୁଝିବୁ ଏବଂ ଯେଉଁ ଦର ଦାମ ଆପେ ମାନେ ଯେଉଁ ହୁ ହୁ ହୋଇ ବଢ଼ିଛି, ସେଟାକୁ କମାଇବା ପାଇଁ ପ୍ରୟାସ କରିବୁ।
ତା ଆପଣମାନେ ଲୋକମାନଙ୍କୁ ପଚାରିଲେ ଅଧିକ ଜାଣିପାରିବେ ଏବଂ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଅଧିକ ଜାଣିପାରିବେ ଯେ ନିର୍ବାଚନ ମଣ୍ଡଳୀ 2014 ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି। ଜନସାଧାରଣ ମତ ଦେବେ। ବହୁତ କାମ କରାହେଇଛି। ଲୋକମାନଙ୍କର ଯାହା ବି ଯେତେବେଳେ ଆବଶ୍ୟକତା, ତାକୁ ପୂରଣ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କାର୍ଯ୍ୟ ଉପରେ ଆମେ ସବୁବେଳେ ଫୋକସ୍ କରୁଛୁ।
ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ପାଖେଇ ଆସୁଛି ସାଧାରଣ ନିର୍ବାଚନ, 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ପାଇଁ କ'ଣ ଆପଣଙ୍କ ପ୍ରସ୍ତୁତି ରହିଛି?
ଆମେ ସବୁବେଳେ ନିର୍ବାଚନ କରୁଛୁ ଏରିଆରେ, ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ନିର୍ବାଚନ ଆମ ପାଇଁ ଫରକ ନାହିଁ। ଲୋକମାନଙ୍କ ପାଖରେ ଯିଏ ଥିବ, ଲୋକମାନଙ୍କ ସମସ୍ୟା ସହ ଯିଏ ଜଡ଼ିତ ଥିବ, ତାକୁ ନିର୍ବାଚନ କିଛି ଫରକ ପଡ଼ୁନି।
ତେବେ ତୃତୀୟ ଥର ଯଦି ଆପଣ ବିଧାୟକ ହୁଅନ୍ତି, ନିର୍ବାଚିତ ଲୋକେ ଯଦି ଆପଣଙ୍କୁ କରାନ୍ତି, ତାହେଲେ କ'ଣ ଆପଣ ଆଶା ରଖିଛନ୍ତି, ଆଉ କ'ଣ ଅଧିକା କିଛି ସୁବିଧା ଯୋଗାଇ ଦେବେ ବୋଲି?
ଦେଖନ୍ତୁ, ମୁଁ ତ ତୃତୀୟ ଥର ଆଶା କଲେ ହେବନି। ଜନସାଧାରଣଙ୍କର ଭଲ ପାଇବା ରହିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦରକାର। ତେଣୁ ନିଶ୍ଚିତ ଭାବେ ଆଉ ଯଦି ସୁଯୋଗ ମିଳେ, ଆଉ ଯାହା ଯାହା ବାକି କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବି।
ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜନସାଧାରଣ ଭରସା କରି ଏଇଠି ବିଜେଡ଼ି ରାଜ କରୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ 5T ଅଧୀନରେ ଚାଲିଛି, ତାକୁ ନେଇ ମୁଁ ଜନସାଧାରଣ ଖୁସି ବ୍ୟକ୍ତ କରି ବିଜେଡ଼ିକୁ ଭୋଟ ପ୍ରଦାନ କରୁଛନ୍ତି।
ଆଚ୍ଛା।
ନା, ବିଧାୟକର କାର୍ଯ୍ୟକଳାପ ଖରାପ। ନବୀନ ପଟ୍ଟନାୟକ ଦେଖି ଲୋକ ବିଧାୟକ, ମାନ୍ୟ ବିଧାୟକକୁ ଭୋଟ ଦେଉଛନ୍ତି। ଆକ୍ଚୁଆଲି ଯଦି ବିଧାୟକକୁ ଦେଲେ, ବିଧାୟକ କିଛି କରୁନାହାନ୍ତି ଏଠି। ଯାହା ହେଉଛି ନବୀନ ପଟ୍ଟନାୟକଙ୍କର ନାଁରେ ହିଁ, ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧୀନରେ ନେଇକି କାମ ହେଉଛି। ମାନ୍ୟ କରିପାରୁନାହାନ୍ତି। ଏଇଥିରେ ଆମେ ଅନୁରୋଧ କରୁଛୁ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧୀନକୁ ଯେ ନୂତନ ପ୍ରାର୍ଥୀ ଚୟନ କରିବା ପାଇଁ।
ଅନୁଭବ ହେଲେ ଏମିତି ସେ ଯେଉଁ କାମ କରୁଛନ୍ତି ସେମିତି ସେ ଅଧିକା କିଛି କାମ କରୁନାହାନ୍ତି। ଯେଉଁ କାମ କଲେ ହେଲେ ହେଉନି। ଭତ୍ତା ଫତ୍ତା ଲଗାଗଲେ ଲଗାଉନାହାନ୍ତି। ଆମର ସେସବୁ ବନ୍ଦ ହେଇକି ରହିଛି। ଆଉ ଭତ୍ତା ଫତ୍ତା କେତେ କାହାର ଲଗାଉଛନ୍ତି, କାହାର ଲଗାଉନାହାନ୍ତି। ଏସବୁ ଏତିକି ଆଉ ଉନ୍ନତି, ଆଉ କିଛି କ'ଣ ଉନ୍ନତି? ଆଉ ଏତିକି ଉନ୍ନତି। ଆଉ ନାଇଁ, ଜନସାଧାରଣ ବାବୁ ଆମେ ଚାହୁଁଛୁ ଯେ ଅନ୍ୟ ଇଏ ଏମ୍ଏଲ୍ଏକୁ ବାଛିବା ପାଇଁ।
କିଏ ବୋଲେ ମୋର କହିବ।
ଆମେ ସ୍ଥିର କରିଛୁ ଯେ ଯେଉଁ ଲୋକ ଆମର ଭଲ କାମ କରିବ, ସେମାନଙ୍କୁ ଆମେ ବାଛିବାକୁ ସ୍ଥିର କରିଛୁ।